ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଡ଼ରେ ତିଆରି ରସଗୋଲା ବନେଇବା। ଆଉ ଏ ରସଗୋଲାଟା ହେଲ୍ଦି, ତା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ଆଉ ପୁରା ଭାଗ ମାପରେ ଆଜି ୟାକୁ ଆମେ ବନେଇବା, ଯେମିତିକି ଆପଣଙ୍କର ଯେଉଁ ଏଇ ଗୁଡ଼ ରସଗୋଲାଟା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୁଡ଼ ରସଗୋଲା ବନେଇବା ପାଇଁ 2 ଲିଟର କ୍ଷୀର ନେଇଛି। ଆଉ ଏଇଟା ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ କୌଣସି ବି କ୍ଷୀର ନେଇପାରିବେ, ଗାଈ କ୍ଷୀର ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ହେବ। ତ ଏଇ କ୍ଷୀରଟାକୁ ଆମେ ବସେଇଦେବା ଆଉ ଗୋଟେ ଫୁଟା ଆସିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଟିକେ କ୍ଷୀରଟା ସେଟ୍ ହେଇଯିବ। ତାପରେ ଏଇଠି ମୁଁ 4 ବଡ଼ ଚାମଚ ଭିନେଗାର ନେଇଛି ଆଉ 4 ବଡ଼ ଚାମଚ ପାଣି ନେଇକି ଗୋଟେ ସଲ୍ୟୁସନ୍ ବନେଇ ଦେଇଛି। ତାପରେ ଅଳ୍ପ ଅଳ୍ପ କରିକି କ୍ଷୀରରେ ଦେଇକି ୟାକୁ ହାଲକା ସେ ଏମିତି ଧୀରେ ଧୀରେ ମିକ୍ସ କରିବେ। ଏଠି ଦେଖନ୍ତୁ, କ୍ଷୀରଟା ଆମର ପୁରା ଛିଡ଼ିଗଲାଣି, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ବାସ୍, ୟାକୁ ଆମେ ଏଇ ଯେଉଁ ଛେନାଟାକୁ ଏ ପାଣିରେ ବେଶୀ ଟାଇମ୍ ରଖିବାନି, ୟାକୁ ବାହାର କରିଦେବା ଗୋଟେ କଟନ୍ କପଡ଼ାରେ। ଏବେ ଏଇ ଛେନାଟାକୁ ଧୋଇଦେବା 3ରୁ 4 ଥର ଭଲସେ। ଯେଉଁ ଆମେ ଭିନେଗାର ଆମେ ଏଥିରେ ଆଡ଼୍ କରିକି ୟାକୁ ଛିଡ଼େଇଥିଲେ ନା, ତାର ଯେଉଁ ଖଟା ସ୍ୱାଦଟା ବାହାରିଯିବ, ତ ସେଥିପାଇଁ ୟାକୁ 3ରୁ 4 ଥର ଭଲସେ ଧୋଇଦେବା। ଏବେ ୟାକୁ ଭଲସେ ଚିପୁଡ଼ି ଦେବା, ତାର ଯେତିକି ଏକ୍ସଟ୍ରା ପାଣି ଅଛି ସେଇଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଯେତିକି ବାହାରୁଛି ସେତିକି ବାହାର କରିବେ। ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ ଧାର ହେଇକି ପାଣିଟା ପଡ଼ୁଛି କଣ୍ଟିନ୍ୟୁଅସଲି, ସେଇଟା ଯେତେବେଳେ ବନ୍ଦ ହେଇଯିବ, ଗୋଟେ ଗୋଟେ ଡ୍ରପ୍ ପଡ଼ିବା ଷ୍ଟାର୍ଟ ହେବ, ତାପରେ ଆଉ ବେଶୀ ୟାକୁ ଚିପୁଡ଼ିବେନି। ତ ତାକୁ ଏମିତି ଗୋଡ଼େଇକି ଏଠି ରେଷ୍ଟ କରିକି ରଖିଦେବା। ଏପଟୁ ଏମିତି ଗୋଡ଼େଇ ଦେବା ଆଉ ୟା ଉପରେ ଗୋଟେ ହେଭି ଜିନିଷ ରଖିଦେବା, ଯେଉଁ ଯେତିକି ଏକ୍ସଟ୍ରା ପାଣି ଯାହା ବି ଥିବ ସେଇଟା ପୁରା ବାହାରିଯିବ। ନହେଲେ ଆପଣ ଯେଉଁ କିଚେନ୍ର ସିଙ୍କରେ କି କେଉଁଠି ପାଇପ୍ରେ ୟାକୁ ଟଙ୍ଗେଇକି ବି ରଖିପାରିବେ ଅଧଘଣ୍ଟା ପର୍ଯ୍ୟନ୍ତ। ଆଉ ଏଠି ଅଧଘଣ୍ଟା ହେଇଗଲାଣି, ତ ଏବେ ଆମେ ଛେନାଟାକୁ ବାହାର କରିଦେବା। ଏଠି ଦେଖନ୍ତୁ, ଛେନାଟା ପୁରା ତାର ଯେତିକି ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଇଏ ବେଶୀ ଡ୍ରାଏ ହେବନି କି ବେଶୀ ମାନେ ପାଣିଆ ହେବନି, ମାନେ ଓଦା ଓଦା ନଥିବ। ଏଠି ଦେଖନ୍ତୁ, ଆମର ଯେଉଁ ଛେନାଟା ପୁରା ପରଫେକ୍ଟ ଭାବରେ ସବୁ ଏକ୍ସଟ୍ରା ପାଣି ବାହାରି ଯାଇଛି ଆଉ ଛେନା ଏଠି ପୁରା ପରଫେକ୍ଟ ଅଛି। ଟିକେ ଯଦି ଆପଣଙ୍କର ଏଠି ପାଣିଆ ହେବ ନା, ତାହେଲେ ଯେଉଁ ରସଗୋଲାଟା ଆପଣ ଯେତେବେଳେ ବନେଇବେ ସେଇଟା ଏମିତି ଜାଲି ଜାଲି ଟାଇପ୍ର ହେବ। ତାପରେ ଏଇଠି ଯେଉଁ ଆମ ଘରର ଯେଉଁ ନର୍ମାଲ୍ ଚାମଚ ଅଛି, ସେଇ ଚାମଚରେ ମୁଁ ଏଇଠି 4 ଚାମଚ ଦେବି ସୁଜି। ମାନେ ଏଇଠି ଆମେ 2 ଲିଟର କ୍ଷୀର ନେଇଛନ୍ତି, 1 ଲିଟରରେ 2 ଚାମଚ ସୁଜି ଦେବା କଥା। ତ ଏଇଠି ଆମେ 2 ଲିଟର ନେଇଛନ୍ତି, ସେଥିପାଇଁ ମୁଁ ଏଠି 4 ଚାମଚ ନେଇଛି ସୁଜି। ଆଉ ୟାକୁ ଏବେ ଭଲସେ ମିକ୍ସ କରିଦେବା। ସୁଜି ଆଉ ଛେନା ଭଲସେ ମିକ୍ସ ହେଇଗଲା ପରେ ୟାକୁ ଏବେ ଆମେ ହାତର ଯେଉଁ ତଳ ପୋର୍ସନଟା ଅଛି ନା, ଏଇ ପୋର୍ସନରେ ଏକି ୟାକୁ ଆମେ ଏମିତି ମ୍ୟାସ୍ କରିବା, ଯେମିତି ସୁଜି ଛେନାଟା ଆମର ପୁରା ଭଲ ଭାବରେ ପଲିସ୍ ହେଇକି ମିକ୍ସ ହେଇଯିବ, ପୁରା ଚିକଣ ହେଇଯିବ ଛେନାଟା ଆମର। ଏଇ ପ୍ରୋସେସଟାକୁ ଆମେ ଦୁଇଥର କରିବା। ଆଉ ତାପରେ ଆପଣ ଚେକ୍ କରିଦେବେ, ଯଦି ଆପଣଙ୍କର ଯେଉଁ ଛେନାଟା ପୁରା ପଲିସ୍ ନ ହେଇଥିବ ନା, ତାହେଲେ ଆପଣ ଆଉ ଥରେ ବି କରିପାରିବେ। ମୁଁ ଏଇଠି ସେକେଣ୍ଡ ଟାଇମ୍ ୟାକୁ କରୁଛି। ଛେନାଟା ଏଇଠି ଆମର ପୁରା ଭଲ ଭାବରେ ଚିକଣ ହେଇଯାଇଛି। ଏଠି ଦେଖନ୍ତୁ, ଥାଳିରେ ମୁଁ ଏମିତି ୟାକୁ ରୋଲ୍ କରୁଛି, ତ କିଛି ବି ଛେନା ରହୁନି, ପୁରା ପ୍ଲେନ୍, ଥାଳି ପୁରା ପ୍ଲେନ୍ ହେଇଯାଉଛି। ଆଉ ହାତରେ ବି ଆପଣ ଦେଖିବେ, ହାତ ବି ଆପଣଙ୍କ ପୁରା ଅଏଲି ହେଇଯିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଛେନା ଏମିତି ଦେଖୁଛି, ଏଇଟା କେତେ ଚିକଣ ହେଇଯାଇଛି। ଛେନା ଏଠି ଆମର ରେଡ଼ି ହେଇଗଲା, ୟାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ଶିରା ବନେଇବା। ତ ଶିରା ବନେଇବା ପାଇଁ ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିକି ନେଉଛି। ଏ ଗୁଡ଼ଟା ଟାଣ ଗୁଡ଼ଟା ନା, ତ ସେଥିପାଇଁ ଗ୍ରେଟ୍ କରିକି ନେଉଛି, ଇଜି ହେବ ମେଜରମେଣ୍ଟ କରିବା ପାଇଁ। ଯଦି ଆପଣ ଗୁଣ୍ଡ ଗୁଡ଼ ନେଉଥିବେ, ତାହେଲେ ଆପଣ ଇଜିଲି ୟାକୁ ମେଜରମେଣ୍ଟ କରିକି ନେଇପାରିବେ। ତ ମୁଁ ଏଇ ଯେଉଁ 250 ml ଆମର ଯେଉଁ ମେଜରମେଣ୍ଟ କପ୍ ଆସୁଛି ନା, ତ ସେଇ କପ୍ରେ 1.5 କପ୍ ନେଇଛି ଏଇଠି ଗୁଡ଼। ଆଉ ସେଇ କପ୍ରେ ନେଇଯିବା 8 କପ୍ ପାଣି, ମାନେ ଓଜନ ଦେଖିଲେ 2 ଲିଟର ପାଣି ହେବ ଆଉ 400 ଗ୍ରାମ ଗୁଡ଼। ୟାର ହେଉଛି ପରଫେକ୍ଟ ମେଜରମେଣ୍ଟ। ତ ଏଇଠି ମୁଁ ଟୋଟାଲ୍ 8 କପ୍ ପାଣି ଦେଇଛି। ଏବେ ଏଇ ଯେଉଁ ଗୁଡ଼ ଆଉ ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି 3ଟା ଗୁଜୁରାତିକୁ ଛେଚିକି ଏମିତି ନେଇଛି, ଦର ଛେଚା କରିକି ତାକୁ ଆଡ଼୍ କରିଦେବା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଗୋଟେ ଫୁଟା ଆସିଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ହିଁ ୟାକୁ ଆମେ ଫୁଟେଇବା। ତ ସେପଟେ ଗ୍ୟାସ୍ରେ ଆମର ଶିରା ବସିଛି, ତ ସେଇ ଭିତରେ ଫୁଟିବା ଭିତରେ ହିଁ ଆମେ ଏଇ ରସଗୋଲାର ସବୁ ବଲ୍ ଗୁଡ଼ିକୁ ବନେଇଦେବା।
ଗୋଟେ ପୋର୍ସନ୍ ନେଇଯିବେ, ଦୁଇ ହାତର ପାପୁଲି ମଝିରେ ରଖିକି ପ୍ରେସ୍ କରିକି ଏମିତି ଗୋଲ କରିଦେବା। ଆଉ ଏଇଠି ଆମର ଯେଉଁ ବଲ୍ ଗୁଡ଼ିକ ଦେଖନ୍ତୁ, ପୁରା କ୍ରାକ୍ ଟିକେ ବି ଆସୁନି, ପୁରା ବଢ଼ିଆ ଭାବରେ ଗୋଲ ହେଉଛି। ବାସ୍, ଏଇଭଳି ଭାବରେ ଆମେ ସବୁ ରସଗୋଲାର ବଲ୍ ଗୁଡ଼ିକୁ ବନେଇଦେବା। ଯଦି ଆପଣ, ମୁଁ ଏଇଠି ଟିକେ ବଡ଼ ସାଇଜ୍ର କରୁଛି, ଆପଣ ଯଦି ଛୋଟ ସାଇଜ୍ରେ କରିବେ ନା, ତାହେଲେ ଆପଣଙ୍କର 30ରୁ 40ଟା ରସଗୋଲା ବନିଯିବ। ମୁଁ ଏଠି ଟିକେ ବଡ଼ ସାଇଜ୍ର କରୁଛି ବୋଲି ଏଠି ମୋର 20ରୁ 22ଟା ରସଗୋଲା ବନିବ। ବାସ୍, ଏଇଭଳି ଭାବରେ ଆମେ ସବୁ ରସଗୋଲାର ବଲ୍ ଗୁଡ଼ିକୁ ବନେଇଦେବା। ଆଉ ଏଇଠି ଶିରାଟା ଆମର ଫୁଟିବାର 2-3 ମିନିଟ୍ ହେଇଗଲାଣି। ତ ଶିରାଟା ଏଭଳିଆ ଫୁଟୁଥିବ, ତ ସେ ଫୁଟିବା ଅବସ୍ଥାରେ ହିଁ ଆମେ ଏଇସବୁ ରସଗୋଲାର ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ଏଥିରେ ଆଡ଼୍ କରିବା। ଯେମିତି ଯେଉଁ ଫୁଟିବା, ଯେଉଁ ଫୁଟୁଛି ନା, ସେ ଫୁଟିବାଟା ନ କମିବାର ଅଛି। ଗୋଟେ ଗୋଟେ କରିକି ମୁଁ ଏଇଠି ସବୁ ବଲ୍ ଗୁଡ଼ିକୁ ଦେଇଦେଇଛି। ଏବେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏଠି ଦେଖାଉଛି, ଆମର ଯେଉଁ ରସଗୋଲାର ବଲ୍ ଗୁଡ଼ିକ ପୁରା ଫୁଲିକି ଡବଲ୍ ହେଇଯାଇଛି। ଆଉ ଏମିତି ଚାମଚରେ ଟିକେ ଶିରାରେ ଉପର ତଳ ଏମିତି କରିଦେବେ ଆପଣ, ପୁରା ହାଲକା ହାତରେ କରିବେ। ଏଇଟା ପୁରା ନରମ ଅଛି, ବେଶୀ ଜୋରସେ କଲେ ଭାଙ୍ଗିଯିବାର ଚାନ୍ସ ଅଛି। ତାପରେ ୟାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ରସଗୋଲା ଆମର ଭଲସେ ଭିତରୁ ସିଝିଯିବ। ଆଉ 15 ମିନିଟ୍ ପରେ ଏଠି ମୁଁ ଦେଖାଉଛି, ରସଗୋଲାଟା ଆମର ଭଲସେ ପୁରା ଫୁଟୁଛି। କିନ୍ତୁ ୟାକୁ ଆମେ ଆହୁରି କୁକ୍ କରିବା 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ, ଆଉ ଘୋଡ଼େଇବାନି ୟାକୁ ବିଲକୁଲ। ତାପରେ 5ରୁ 6 ମିନିଟ୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଠି ଆମର ରସଗୋଲା ପୁରାପୁରି ରେଡ଼ି ହେଇଯାଇଛି। ଆଉ ୟାକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ଗୋଟେ ବାଉଲରେ ସର୍ଭ କରିବା ସବୁଗୁଡ଼ିକ ବାହାର କରିକି। ଆଉ ଏଠି ଦେଖନ୍ତୁ, ଆମର ରସଗୋଲାଟା ପୁରା ଥଣ୍ଡା ହେଇଯାଇଛି। ତ ଗୋଟେ ବାଉଲକୁ ଏବେ ବାହାର କରିଦେବା ସବୁ ରସଗୋଲା ଗୁଡ଼ାକ। ଆଉ ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ୟା ଭିତର ଟେକ୍ସଚର୍ ଦେଖନ୍ତୁ, ରସଗୋଲାଟା କେତେ ବଢ଼ିଆ ହେଇଛି, ପୁରା ଜୁସି ହେଇଛି, ପୁରା ନରମ ହେଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ ରସଗୋଲାକୁ ଥରେ ବନାନ୍ତୁ। ଆଉ ଏବେ ତ ରାକ୍ଷୀ ବି ଆସୁଛି, ଏଇ ରାକ୍ଷୀରେ ଏଇ ରସଗୋଲାକୁ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କର ଏଇ ଯେଉଁ ରସଗୋଲାଟା କେମିତି ବନିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଏଇ ରସଗୋଲାଟାକୁ ପୁରା ଫ୍ରିଜ୍ରେ ରଖିଦିଅନ୍ତୁ ଆଉ ପୁରା ଥଣ୍ଡା ଥଣ୍ଡାକୁ ସର୍ଭ କରିବେ ନା, ବହୁତ ଟେଷ୍ଟି ଲାଗେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.